ବଡି ବିଲ୍ଡିଂ ବା କେମିତି ଆପଣମାନେ ଗୋଟେ ହୃଷ୍ଟପୃଷ୍ଟ ଶରୀର ପାଇପାରିବେ, ଏନେ ଆପଣମାନଙ୍କର ସବୁବେଳେ ଇଚ୍ଛା ରହିଥିବ। ଆଜି ବଡି ବିଲ୍ଡିଂ କେମିତି କରାଯିବ, ତା ସହିତ ସେହି ଲୌହ ମାନବ ନିଜେ ଆପଣଙ୍କୁ କହିବେ କିଛି ଟିପ୍ସ, ଯାହାକୁ ଆପଣ ଯଦି ପାଳନ କରନ୍ତି ତେବେ ଆପଣ ମଧ୍ୟ ସେମିତି ଚେହେରା ପାଇପାରିବେ। ଆଜି ଲୌହ ମାନବଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଦେଖିବା। ଆମେ କହୁଛୁ ଜନ୍ମେଜୟ ମହାନ୍ତିଙ୍କ କଥା, ଯିଏ ଓଡ଼ିଶାର ପୁଅ ଏବଂ ପୁରା ବିଶ୍ୱରେ ଗୌରବାନ୍ୱିତ କରିପାରିଛନ୍ତି ଓଡ଼ିଶାକୁ। ଡାକଶ୍ରୀ ସମ୍ମାନ ଚାରି ଚାରି ଥର ପାଇଛନ୍ତି। ଏହା ସହିତ ଲଗାତାର ଭାବରେ ସେ ଯେଉଁ ଭଳି ଢଙ୍ଗରେ ବଡି ବିଲ୍ଡିଂ କରିଛନ୍ତି, ସେ ନେଇ ଟିପ୍ସ ନେବା। ପ୍ରଥମେ ଜନ୍ମେଜୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 2000 ମସିହାରୁ ଆପଣ ଆରମ୍ଭ କରିଛନ୍ତି ଏ ପୁରା ଅଭିଯାନ। 2017, 17 ବର୍ଷ ଭିତରେ ସଫଳତାର ମୁଖ୍ୟ କାରଣ କ'ଣ ଏବଂ କାହାକୁ ଶ୍ରେୟ ଦେବେ?
17 ବର୍ଷ ଭିତରେ ମୋର ହେଲା ମୁଖ୍ୟ କାରଣ ହେଲା ମୋର ପରିଶ୍ରମ ଆଉ ପବ୍ଲିକମାନଙ୍କ ସପୋର୍ଟ, ମୋ ଘରର ସପୋର୍ଟ, ସମସ୍ତଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ଏଇ ଜାଗାରେ ଅଛି। ଆଉ ନିଶ୍ଚୟ ମୋର ମାନେ ପରିଶ୍ରମଟା ତା ଦେହରେ 50% ଗଲେ 50% ପବ୍ଲିକ ଆଉ ଘର ସପୋର୍ଟ ରହିଛି।
ମୋଟାମୋଟି ଭାବରେ ଆପଣ ନିକଟରେ ଯେଉଁ ଡାକଶ୍ରୀ ସମ୍ମାନ ପାଇଲେ, କେମିତି ଆପଣ ନିଜକୁ ପ୍ରସ୍ତୁତ କରିଥିଲେ ସେଥିପାଇଁ?
ଡାକଶ୍ରୀ ସମ୍ମାନ ମୁଁ ଚାରିଥର ପାଇସାରିଛି, ସାତଥର ଗୋଲ୍ଡ ମେଡ଼ାଲ ପାଇଛି। ଆଉ ପ୍ରତିବର୍ଷ ଭଳିଆ ମଧ୍ୟ ମୁଁ ମାନେ ବର୍ଷ ଯେମିତି ବଢ଼ୁଛି, ମୋର ପରିଶ୍ରମ ବି ବଢ଼ି ବଢ଼ି ଯାଉଛି। ଆଉ ମୁଁ ଏଥିପାଇଁ ଫୁଲ୍ ଏଫର୍ଟ ଦିଏ। ସେ କମ୍ପିଟିସନ୍ ଗୋଟେ ଛୋଟ କମ୍ପିଟିସନ୍ ହେଉ କି ବଡ଼ କମ୍ପିଟିସନ୍ ହେଉ, ଆଉ ସେଥିପାଇଁ ମୁଁ ଫୁଲ୍ ଏଫର୍ଟ ଦେଇକି ୱାର୍କଆଉଟ୍ କରେ, ଡାଏଟ୍ ନିଏ, ସବୁକିଛି କରେ। ତେଣୁ ମୁଁ ନିଶ୍ଚୟ ସକ୍ସେସ୍ ହୁଏ ବୋଲି ନିଜେ ଭାବିକି ସେ କମ୍ପିଟ୍ କରେ ଆଉ ସକ୍ସେସ୍ ବି ହୁଏ।
ଓକେ, ଆଗକୁ ମଧ୍ୟ କଥା ହେବା ଏବଂ ଆଉ କିଛି ତଥ୍ୟ ମଧ୍ୟ ଜାଣିବା, କିଛି ଟିପ୍ସ ମଧ୍ୟ ନେବା ଯେ କେମିତି ଆପଣମାନେ ସମସ୍ତେ ବଡି ବିଲ୍ଡିଂ କରିପାରିବେ। ତେବେ ତା ପୂର୍ବରୁ କିଛି ଷ୍ଟେପ୍ ରହିଛି, କିଛି ଷ୍ଟେପ୍ସ ରହିଛି ବଡି ବିଲ୍ଡିଂ ପାଇଁ, ସେଗୁଡ଼ିକ ନିଜେ ଆପଣ ଆମ ସାମ୍ନାରେ ରଖନ୍ତୁ। ଫ୍ରଣ୍ଟ ଡବଲ ବାଇସେପ୍ ବିଷୟରେ କ'ଣ କହିବେ ଏବଂ ତାର କିଛି ଅଙ୍ଗଭଙ୍ଗୀ ରଖିବେ କି?
ଆଜ୍ଞା।
ମୋଟାମୋଟି ଭାବରେ ଏ ଯେଉଁ ଅଙ୍ଗଭଙ୍ଗୀର କଥା ଆସୁଛି, କେମିତି ଆପଣମାନେ ମାଂସପେଶୀକୁ ଏତେ ସୁଦୃଢ଼ କରିବା, ଚର୍ବି ଅଂଶକୁ କମ୍ କରିବା ଏବଂ ତାକୁ ଠିକ୍ ଢାଞ୍ଚା ଦେବା କେତେ ସହଜ ହୋଇଥାଏ ଏବଂ କ'ଣ ସବୁ ଆହ୍ୱାନ ଥାଏ?
ମାଂସପେଶୀକୁ ଗୋଟେ ପ୍ରପର ସ୍କିନ୍ ଭଲ ରଖିବା, ତାର ମାନେ ଫ୍ୟାଟ୍ ନଥିବ ତାର, ସେଥିପାଇଁ ପ୍ରପର ଡାଏଟ୍ ଦରକାର। ଆଉ ଯେଉଁ ଡାଏଟ୍ ଗୁଡ଼ା ବିନା ଅଏଲି ଫୁଡ଼ରେ ଦରକାର। ଆଉ ଯେଉଁ ଅଏଲି ଫୁଡ଼୍ ଆପଣ ନେଲେ ଆପଣଙ୍କର ଯେଉଁ ମସଲ୍ କ୍ଲାରିଟି ଲୁଚିଯାଏ। ଆଉ ଆପଣ ଯେତେବେଳେ ପୋଜ୍ ଦେଖିବେ, ସେ ଫ୍ରଣ୍ଟ ଡବଲ୍ ବାଇସେପ୍ ହେଉ କି ଯେକୌଣସି ପୋଜ୍ ବି ହେଉ, ସେଇଟା ଆପଣଙ୍କର ମସଲ୍ର ଫ୍ରଣ୍ଟ ଡବଲ୍ ବାଇସେପ୍ରେ ଆପଣଙ୍କର ଗୋଟେ ବଡ଼ିର ଫ୍ରଣ୍ଟର ସବୁ ମାନେ ଗୋଡ଼ଠୁ ପୁରା ବାଇସେପ୍, ଚେଷ୍ଟ, ଟ୍ରାଇସେପ୍, ଆବ୍ସ ସବୁକିଛି ସେଥିରେ ଶୋ କରାଯାଏ। ତେଣୁ ଗୋଟେ ବଡ଼ି ପାଇଁ ନିହାତି ଭଲ ଖାଦ୍ୟ ଦରକାର, ନୁହେଁ କି ବାହାର ଖାଦ୍ୟ, ତେଲ ଜିନିଷ ଖାଦ୍ୟ।
ଆପଣଙ୍କର କ'ଣ ଡାଏଟ୍ ରହିଥାଏ?
ମୋର ଡେଲି ଡାଏଟ୍ ହେଲା 20 ଏଗ୍ ହ୍ୱାଇଟ୍, 20ଟା ଧଳା ସିଝା ଅଣ୍ଡା ଧଳା, 600 ଗ୍ରାମ ସିଝା ମଟନ୍, ତା ସହିତ ପ୍ରୋଟିନ୍ ପାଉଡ଼ର 300 ଗ୍ରାମ, ଭିଟାମିନ୍ ଟାବଲେଟ୍ସ, ତା ସହିତ 2 ପ୍ଲେଟ୍ ରାଇସ୍, ସାଲାଡ଼, ଏଇସବୁ ମୋର ମୁଖ୍ୟ ଖାଦ୍ୟ।
ଫ୍ରଣ୍ଟ ଲାଇନ୍ ବାଇସେପ୍ରେ ଯେଉଁଭଳି ଢଙ୍ଗରେ ଆପଣ ଆଗ ସାମ୍ନାର ମାଂସପେଶୀ ଗୁଡ଼ିକୁ ସାମ୍ନାକୁ ଆଣୁଛନ୍ତି, ଆଉ ଥରେ ଆମେ ଚାହିଁବା ଯେ ପ୍ରକୃତରେ କ'ଣ ସେଇ ଫ୍ରଣ୍ଟ ଲାଇନ୍ ବାଇସେପ୍ ଆପଣ କୁହନ୍ତୁ ଏବଂ ଆଉ ଥରେ ପ୍ରଦର୍ଶନ କରନ୍ତୁ।
ଫ୍ରଣ୍ଟ ଡବଲ୍ ବାଇସେପ୍ ହେଉଛି ଆମର ସେଭେନ୍ କମ୍ପଲସରି ପୋଜ୍ ଯେଉଁ ବଡି ବିଲ୍ଡିଂରେ ଅଛି, ତାର ଫାଷ୍ଟ ପୋଜ୍ ହେଲା ଫ୍ରଣ୍ଟ ଡବଲ୍ ବାଇସେପ୍, ଯେଉଁଥିରେ କି ଆପଣ ଆପଣଙ୍କ ମସଲ୍କୁ ମାନେ ବାଇସେପ୍ ଖାଲି ମାନେ ଶୋ କରିବେନି, ତା ସହିତ ଆପଣଙ୍କର ଫୋର୍ ଆର୍ମ, ଥାଇଜ୍, ଆବ୍ସ, ଲାଟ୍ସ ସବୁକିଛି ଶୋ କରିପାରିବେ। ତେଣୁ ଏଇଟା ହେଲା ମୁଖ୍ୟ ଇମ୍ପୋର୍ଟାଣ୍ଟ। ଗୋଟେ ବଡି ବିଲ୍ଡିଂର ଗୋଟେ ପିଲା ଷ୍ଟେଜ୍କୁ ଯିବ ମାନେ ତାର ଫାଷ୍ଟ ପୋଜ୍ ଏଇଟା ହେଉଛି compulsory pose, front double bicep. ମୁଁ ସେଇଟା ଆପଣଙ୍କୁ ଆଉ ଥରେ ଶୋ କରାଉଛି।
ଫ୍ରଣ୍ଟ ଡବଲ ବାଇସେପ୍ରେ ଆପଣ ଆଗ ମାଂସପେଶୀ ଗୁଡ଼ିକୁ ଯେଉଁଭଳି ଢଙ୍ଗରେ ସାମ୍ନାକୁ ଆଣୁଛନ୍ତି, କେତେ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ କେତେ ପ୍ରେସର ଥାଏ ସେ ସମୟରେ?
ଏଥିପାଇଁ ମାନେ ଆପଣଙ୍କ ମୁହଁଟା ସ୍ମାଇଲ୍ ରହୁଛି ସିନା, କିନ୍ତୁ ବ୍ରିଦିଂଟା ଭିତରେ ଅପ୍ ଡାଉନ୍ ହେଉଛି। ଏଥିପାଇଁ ବହୁତ ମାନେ ପୋଜ୍ ଦେଲାବେଳେ ବହୁତ ହାର୍ଡ଼ ରହେ। କିନ୍ତୁ ଆପଣ ପୋଜ୍ ଆପଣଙ୍କୁ କଷ୍ଟ ହେଉଛି ବୋଲି ଆପଣ ଯଦି ଫେସ୍ଟାକୁ କଷ୍ଟ ଟାଇପ୍ର କରିବେ, ତେଣୁ ସେଠି ଜଜମେଣ୍ଟରେ ବ୍ୟାଡ୍ ଇଫେକ୍ଟ ପଡ଼େ। ତେଣୁ ଆପଣ ସବୁବେଳେ ସ୍ମାଇଲିଂ ଫେସ୍ ରହିବେ, କିନ୍ତୁ ଭିତରେ ମସଲ୍ ଗୁଡ଼ା ଯେମିତି ବାହାରକୁ ଶୋ ହେଉଥିବ।
ଓକେ, ପରବର୍ତ୍ତୀ ପର୍ଯ୍ୟାୟକୁ ଆସିବା, ଫ୍ରଣ୍ଟ ଲାଟ୍ ସ୍ପ୍ରେଡ୍ ଏବଂ ତାକୁ ଆପଣ କିଭଳି ଢଙ୍ଗରେ ପ୍ରକୃତରେ ପ୍ରଦର୍ଶନ କରୁଛନ୍ତି ଏବଂ ୟାର କ'ଣ ସ୍ୱତନ୍ତ୍ରତା ରହିଛି?
ଆଜ୍ଞା, ତାକୁ ମୁଁ ଏବେ ଶୋ କରୁଛି ଫ୍ରଣ୍ଟ ଲାଟ୍ ସ୍ପ୍ରେଡ୍।
ଏଥିରେ ପ୍ରକୃତରେ ଆପଣ ପୁଣି ସେ ଆଗ ମାଂସପେଶୀ ଗୁଡ଼ିକୁ ହିଁ, ଶରୀରର ଆଗ ଭାଗର ମାଂସପେଶୀ ଗୁଡ଼ିକୁ ଏକଜୁଟ କରୁଛନ୍ତି ଏବଂ ଫାଷ୍ଟ ଯେଉଁ ପୋଜ୍ ଦେଲେ ଏବଂ ସେକେଣ୍ଡ ପରଫର୍ମାନ୍ସ ଭିତରେ କ'ଣ ପାର୍ଥକ୍ୟ ରହୁଛି?
ୟା ଭିତରେ ବହୁତ ମତଲବ ଡିଫରେଣ୍ଟ ଅଛି। ଇଏ ହେଲା ଫ୍ରଣ୍ଟ ଲାଟ୍ ସ୍ପ୍ରେଡ୍, ଯେଉଁଟାକି ଆପଣଙ୍କର ବ୍ୟାକ୍, ଯେଉଁଟା ଆପଣ ଭି ସେପ୍ କହୁଛନ୍ତି, ଯେଉଁ ବଡି ବିଲ୍ଡିଂର ଫାଷ୍ଟ ସେପ୍ ହେଲା ଭି ସେପ୍। ସେଇ ଭି ସେପ୍ଟାକୁ ଆପଣ ପଛପଟ ମସଲଟାକୁ ଆପଣ ଆଗକୁ ଆଣିବାକୁ ପଡ଼ୁଛି। ଯେତେବେଳେ ମୁଁ ଫ୍ରଣ୍ଟ ଲାଟ୍ ସ୍ପ୍ରେଡ୍ ଦେଉଛି, ତ ବ୍ୟାକ୍ ମସଲଟା ସେଟା ଆଗକୁ ଶୋ କରୁଛି, ୱିଥ୍ ଥାଇ ଆପଣ ଦେଖେଇବେ, plus forearm, side forearm, tricep ସବୁ ବି ଏଥିରେ ଦେଖାଯାଇପାରିବ।
ଓକେ, ଆଉ ଥରେ ଆପଣ ସେଇ ପରଫର୍ମାନ୍ସ ଦେବେ କି?
ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ଏବଂ ବହୁତ ବହୁତ ଶୁଭେଚ୍ଛା ମଧ୍ୟ ଆପଣଙ୍କ ଆଗକୁ କ୍ୟାରିୟର ପାଇଁ। କିନ୍ତୁ ଜନ୍ମେଜୟ, ଏ ପୁରା ପ୍ରାକ୍ଟିସ୍ ଆପଣ କେବେଠାରୁ ଆରମ୍ଭ କରୁଛନ୍ତି ଏବଂ ନିତିଦିନ ଯଦି କୁହାଯାଏ ଯୋଗ, ପ୍ରାଣାୟାମ ଏବଂ ମର୍ଣ୍ଣିଂ ୱାକ୍ର କଥା କୁହାଯାଉ, ଏସବୁ ମଧ୍ୟ ସମାନ ଢଙ୍ଗରେ ଆବଶ୍ୟକ ଥାଏ କି?
ମୋର ବଡି ବିଲ୍ଡିଂ 2000 ମସିହାରୁ ମୁଁ ଷ୍ଟାର୍ଟ କରିଥିଲି। ଆଜିକି 17 ବର୍ଷ ହେଇଗଲା ବଡି ବିଲ୍ଡିଂ। ମୁଁ ବେଶୀ ପ୍ରାଧାନ୍ୟ ଦିଏ ମାଂସପେଶୀ ଉପରେ, ଆଉ ବଡି ବିଲ୍ଡିଂଟାକୁ ମୁଁ ଅନ୍ୟ ସେ ଯୋଗ ହେଉ କି ଅନ୍ୟ ଯେକୌଣସି ବି ଫିଟନେସ୍ ଗେମ୍ ହେଉ, ତା ସାଙ୍ଗରେ ମୁଁ ଆଡ଼୍ କରେନି। Body building is a separate game, ଆଉ ଏଇଟା ପାଇଁ ବହୁତ କଷ୍ଟ ଦରକାର। ଏଇଟା ନା ଯୋଗ ସାଙ୍ଗେ ସମାନ ହେଇପାରିବ, ନା ରନିଂ ସାଙ୍ଗେ ସମାନ ହେଇପାରିବ, ନା ଏନି ଅଦର ଗେମ୍ ସାଙ୍ଗେ ସମାନ ହେଇପାରିବ। ତେଣୁ ବଡି ବିଲ୍ଡିଂ is a ମାନେ ଗୋଟେ କହିବାକୁ ଗଲେ ଗୋଟେ ତପସ୍ୟା। ତେଣୁ ୟା ସାଙ୍ଗରେ କେଉଁ ଗେମ୍ ସମାନ ହେବାଟା ବି ମାନେ ସେଟା ଭାବିବା ବି କଥା ନୁହେଁ।
ଆପଣ ନିକଟ ଅତୀତରେ ଗତ ନଭେମ୍ବର ମାସରେ ଯେଉଁ ଡାକଶ୍ରୀ ସମ୍ମାନ ପାଇଛନ୍ତି, ଡାକଶ୍ରୀରେ କେତେ ଜଣ କମ୍ପିଟିଟର ଥିଲେ ଏବଂ କେଉଁ ଆଧାରରେ, କେଉଁ ରାଉଣ୍ଡରେ ଆପଣଙ୍କୁ ଏ ସଫଳତା ମିଳିଲା?
ଡାକଶ୍ରୀରେ 38 କମ୍ପିଟିଟର ଥିଲେ ମୋଟରେ। ଆଉ ମୁଁ ସେଇଟା ନିଶ୍ଚୟ ଭାବି ଦେଇଥିଲି ଯେ ମୁଁ ଗୋଲ୍ଡ ମେଡ଼ାଲ ନିଶ୍ଚୟ ଆଣିବି। ଆଉ ଏଥିପାଇଁ ମୁଁ କନଫିଡେନ୍ସ ହିସାବରେ ମୋର ପୋଜିଂ, ଷ୍ଟେଜ୍ରେ ପରଫର୍ମାନ୍ସ, ଆଉ ମାନେ ଷ୍ଟେଜ୍ରେ ଜଜ୍ ମାନେ ଯେଉଁ ପୋଜ୍ ଡାକନ୍ତି, ତାକୁ ପୁରା କନଫିଡେନ୍ସ ସହିତ ନିଜେ ଦେଖେଇଥିଲି ଆଉ ସକ୍ସେସ୍ ହେଇଥିଲି।
ଓକେ, ଆପଣ ଏହାରି ଭିତରେ ମାଲେସିଆର କଥା କୁହାଯାଉ, ଶ୍ରୀଲଙ୍କାର କଥା କୁହାଯାଉ, ସେଠିକାର ଯେଉଁ ପ୍ରତିଯୋଗୀ ଥିଲେ ତାଙ୍କୁ ମଧ୍ୟ ମାତ୍ ଦେଲେ। ଏଥିପାଇଁ କେତେ ଦିନ ଧରି ଆପଣ ପ୍ରସ୍ତୁତି କରୁଥିଲେ?
ମୁଁ ମିଷ୍ଟର ଏସିଆ ଏବେ ବ୍ୟାଙ୍କକ୍ ଯାଇକି ଖେଳିକି ଆସିଛି। ଆଉ ସେଠି ମୋଟ 7ରୁ 8ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ଆମର ଏସିଆ ମହାଦେଶର ଯେତେଟା ବି କଣ୍ଟ୍ରି ହଉ, ସମସ୍ତେ ଆସିଥିଲେ। ଆଉ ସେଠି ଟୋଟାଲ୍ 142 ବଡି ବିଲ୍ଡର ଆସିଥିଲେ। ତା ସହିତ ମୋ କ୍ୟାଟାଗୋରୀରେ 45 ବଡି ବିଲ୍ଡର ଥିଲେ। ଆଉ ସେଥିପାଇଁ ମୁଁ ବହୁତ ହାର୍ଡ଼ୱାର୍କ ବି କରିଥିଲି। ଆଉ ମୁଁ ଏଠୁ ଭାବିକି ଯାଇଥିଲି ଯେ ନିଶ୍ଚୟ ଗୋଟେ ଇଣ୍ଡିଆ ଟିମ୍ ତରଫରୁ ଗୋଟେ ଟପ୍ 5 ପୋଜିସନ୍, ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ ଟପ୍ 5 ପୋଜିସନ୍ ମାନେ ଚୁଜ୍ କରାଯାଏ। ଆଉ ମୁଁ ନିଶ୍ଚୟ ଭାବିଥିଲି ଯେ ଟପ୍ 5 ଭିତରେ ରହିବି, ଆଉ ସେଇଟା ବି ମୁଁ କରିକି ଦେଖେଇଦେଲି।
ବଡି ବିଲ୍ଡିଂ ସମୟରେ କେବଳ ଗୋଟିଏ ସୁସ୍ଥ ଶରୀରକୁ ତିଆରି କଲେ ହୁଏ ନାହିଁ, ବରଂ ତାକୁ କିଭଳି ଢଙ୍ଗରେ ଆପଣ ମେଣ୍ଟେନ୍ କରିପାରିବେ, କିଭଳି ଢଙ୍ଗରେ ନିଜର ଛାତି, ନିଜର ପେଟ ଏବଂ ବାହୁକୁ ଆପଣମାନେ ସୁଦୃଢ଼ କରିବେ, ତାହା ନିହାତି ଆବଶ୍ୟକ ଥାଏ। ଏବଂ ଜନ୍ମେଜୟଙ୍କ ଠାରୁ ଏ ଦିଗରେ କିଛି ଆମେ ଟିପ୍ସ ନେବା ପାଇଁ ଚାହିଁବା ଦର୍ଶକମାନଙ୍କ ପାଇଁ ଯେ ଜନ୍ମେଜୟ ପ୍ରକୃତରେ କ'ଣ କଲେ ନିଜର ଛାତିରେ ମାଂସପେଶୀ କଥା କୁହାଯାଉ, ବାଇସେପ୍ର କଥା କୁହାଯାଉ, ଏସବୁକୁ ଆପଣମାନେ ଗୋଟିଏ ଢାଞ୍ଚା ଦେଇପାରିବେ।
ଫାଷ୍ଟ ପଏଣ୍ଟ ହେଉଛି କି ଗୋଟେ ବଡି ତିଆରି କରିବା ପାଇଁ ଫାଷ୍ଟ ଆପଣଙ୍କୁ ନିଜକୁ ମାନେ ନିଜ ବଡି ଉପରେ କଣ୍ଟ୍ରୋଲ କରିବା ଦରକାର। ତା ସହିତ ଆପଣ ପ୍ରପର୍ ମାନେ ଡେଲି ରୁଟିନ୍ ୱାଇଜ୍ ୱାର୍କଆଉଟ୍ କରିବା ଦରକାର, ଯେଉଁଟାକି ଗୋଟେ ସିଡ୍ୟୁଲ୍ ଅନୁସାରେ ହେବା ଦରକାର। ୱାର୍କଆଉଟ୍ ନୁହେଁ କି ଆଜି ମୁଁ ଏଇଟା କରିଦେଲି, କାଲି ଆଉ ଗୋଟେ କରିଦେବି, କାଲି ହାତଟା ଇଏ କରିଦେବି, ଚେଷ୍ଟଟା କାଲି ଏମିତି କରିଦେବି। ତାର ସିଡ୍ୟୁଲ୍ ୱାଇଜ୍ ସବୁ ରୁଟିନ୍ ଅଛି, ଯେଉଁ ରୁଟିନ୍ ଅନୁସାରେ ଆପଣ ବଡ଼ିକି ମାନେ ୱାର୍କଆଉଟ୍ କଲେ ଆପଣ ମାନେ ଗୋଟେ ସୁଦୃଢ଼ ବଡି ପାଇପାରିବେ। ଆଉ ସେଥିପାଇଁ ବି ଭଲ ଖାଦ୍ୟ ଦରକାର, ଆଉ ସେଇ ଖାଦ୍ୟକୁ ବି ତା ସହିତ ମେଣ୍ଟେନ୍ କରିବାକୁ ନିହାତି ଦରକାର।
ଓକେ, ଆମେ ପରବର୍ତ୍ତୀ ରାଉଣ୍ଡକୁ ଯିବା। ସାଇଡ୍ ଚେଷ୍ଟର କଥା ଆପଣ କହୁଥିଲେ, ସାଇଡ୍ ଚେଷ୍ଟରେ ପ୍ରକୃତରେ କେମିତି ଆପଣ ମାଂସପେଶୀକୁ ପ୍ରଦର୍ଶନ କରିଥାନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ସାଇଡ୍ ଚେଷ୍ଟର ପ୍ରଦର୍ଶନ ଆପଣ କଲେ ଏବଂ ସେଥିରେ କିଭଳି ଢଙ୍ଗରେ ଆପଣ ମାଂସପେଶୀ ଗୁଡ଼ିକୁ ନିଜର ଗୋଟିଏ ସାଇଡ୍ରେ ବା ଗୋଟିଏ ପାଖରେ ଶରୀରର ଏକଜୁଟ କଲେ ଏବଂ ତାକୁ ଢାଞ୍ଚା ଭାବରେ ପ୍ରଦର୍ଶନ କଲେ?
ଏ ସାଇଡ଼୍ ଚେଷ୍ଟର ମାନେ ପୋଜିଂର ବହୁତ ମାନେ ଭ୍ୟାଲୁ ରହିଛି। ଆପଣ ଏଇ ସାଇଡ଼୍ ଚେଷ୍ଟ ପୋଜ୍ରେ ଯେଉଁ ସାଇଡ଼୍ରୁ ଆପଣଙ୍କର ଏଇ ଯେଉଁ ଥାଇ ପର୍ସନ୍, ଏଇ thigh muscle with calf muscle ଗୁଡ଼ା ଦେଖେଇବେ, ତା ସହିତ ଯେଉଁ ବାଇସେପ୍ ୱିଥ୍ ଏଇ ସାଇଡ଼୍ ଚେଷ୍ଟର ଭ୍ୟୁଟା ଆପଣ ଦେଖେଇବାକୁ ପଡ଼ିବ। ତେଣୁ ଏଥିରେ ବହୁତ ପ୍ରକାର ମସଲ୍ ଶୋ କରେ। ଆଉ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ପୋଜ୍, ଆଉ ଏଇଟା ଗୋଟେ କମ୍ପଲସରି ପୋଜ୍, ଯେଉଁଟାରେ କି ବହୁତ ପଏଣ୍ଟ ବଡି ବିଲ୍ଡିଂରେ ଗୋଟେ ସକ୍ସେସ୍ ହେବା ପାଇଁ ଦରକାର ହୁଏ।
ଓକେ, ଗୋଟିଏ ଭଲ ଶରୀର ତିଆରି କରିବା ଏବଂ ସୁସ୍ଥ ଶରୀରକୁ ପ୍ରଦର୍ଶନ କରିବା ଏବଂ ଏହା ଭିତରେ ଆପଣ ମିଷ୍ଟର ଏସିଆର ମଧ୍ୟ ସମ୍ମାନ ପାଇସାରିଛନ୍ତି ଏବଂ ସଫଳତା ପରେ ସଫଳତା ଚଢ଼ି ଚାଲିଛନ୍ତି, ସିଢ଼ି ଚଢ଼ି ଚାଲିଛନ୍ତି। କିନ୍ତୁ ଗୋଟିଏ କଥା ଜନ୍ମେଞ୍ଜୟ, ଯେ ବ୍ୟକ୍ତିଗତ ଭାବରେ ଆପଣ କ'ଣ ଚିନ୍ତାଧାରା ଅଛି, ଆପଣ ନିଜେ କ'ଣ ଅନୁଭବ କରନ୍ତି ଯେ ଏମିତି ଗୋଟେ ଟ୍ରେଣ୍ଡ ରହିଛି ଯେତେବେଳେ କୌଣସି ଯୁବତୀ ବା କୌଣସି ମହିଳାମାନେ ଏଇଭଳିଆ ଶୋ କରନ୍ତି ତେବେ ତା ସେ ନେଇ ଗୋଟେ ଚର୍ଚ୍ଚା ବଢ଼ିଥାଏ, କିନ୍ତୁ ପୁରୁଷ ଯେଉଁଭଳି ଢଙ୍ଗରେ ନିଜର ବଡି ତିଆରି କରନ୍ତି, ବଡି ବିଲ୍ଡିଂ କରନ୍ତି ଏବଂ ତାପରେ ପ୍ରଦର୍ଶନ କରିବା ଏବଂ ପୁରସ୍କାର ଜିତିବା ପଛରେ ପ୍ରକୃତରେ ସେଇ ସମାନ ପରିମାଣର ଚର୍ଚ୍ଚା ସାଉଁଟି ପାରନ୍ତି କି?
ନାଇଁ, ଗୋଟେ ମାନେ ମହିଳା ଯଦି ଏଭଳି ପୋଜ୍ ଦେଖିବ, ଲୋକମାନେ ତାକୁ ଖରାପ ଇଏରେ ନିଅନ୍ତି, କିନ୍ତୁ ସେଇଟା ଖରାପ ଇଏରେ ନେବା କଥା ନୁହେଁ। ଗୋଟେ ପୁରୁଷ ବି ଦେଖେଇଲେ ସେଟାକୁ ବି ଖରାପ ହବ ମାନେ ରୂପରେ ନେବା କଥା ନୁହେଁ, କାରଣ ବଡି ବିଲ୍ଡିଂରେ ଆମେ ମସଲ୍ ସବୁ ମାଂସପେଶୀ ଆମର ସବୁଆଡ଼େ ଥାଏ। ତେଣୁ ସେ ମାଂସପେଶୀ ଗୁଡ଼ାକୁ ଆମେ ବର୍ଷ ବର୍ଷ ଧରି ପରିଶ୍ରମ କରିକି ଆମେ ତାକୁ ବାହାରକୁ ବାହାର କରିଥାଏ। ତେଣୁ ଆମେ ସେଇଟାକୁ ଶୋ କଲାବେଳେ ଆମକୁ ନିଜକୁ ଖରାପ ଲାଗିବା କଥା ନୁହେଁ ଯେ ଆମେ ନିଜ ପ୍ରଫେସନକୁ ଶୋ କରୁଛେ, ନୁହେଁ କି ଆମେ ସେଟାକୁ ଖରାପ ରୂପରେ ନେଇକି ଅନ୍ୟମାନଙ୍କୁ ଦେଖାଉଛେ। ଆମେ ନିଜର କିଛି ଗୋଟେ ରାଜ୍ୟ ହେଉ, ମାନେ ଦେଶ ହେଉ, ସେଥିପାଇଁ ଗୌରବ ଆଣିବା ପାଇଁ, କିଛି ପଦକ ଆଣିବା ପାଇଁ ଆମେ ଏଇଟାକୁ କରୁଛେ। ତେଣୁ ନା ଏଥିରେ ମହିଳାଙ୍କ ପାଇଁ ଏଇଟା ଖରାପ ରୂପରେ ନିଆଯିବ, ନା ପୁରୁଷଙ୍କ ପାଇଁ ଖରାପ ରୂପରେ ନିଆଯିବ।
ଓକେ, ବ୍ୟାକ୍ ଡବଲ ବାଇସେପ୍ ରାଉଣ୍ଡକୁ ଯିବା ଏବଂ ଏହି ରାଉଣ୍ଡ ବିଷୟରେ କିଛି ଆପଣଙ୍କଠାରୁ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଏହି ରାଉଣ୍ଡରେ ଆପଣ କ'ଣ ପ୍ରଦର୍ଶନ କରିବେ ଏବଂ ଏହାର ବୈଶିଷ୍ଟ୍ୟତା କ'ଣ ରହିଛି?
ଏଇ ରାଉଣ୍ଡରେ ମୁଁ ବ୍ୟାକ୍ ମସଲ୍, ମୋର ଯେଉଁ ମାନେ ଯେଉଁ ଓଡ଼ିଆରେ କୁହନ୍ତି ପିଠିର ମସଲ୍, ମୁଁ ସବୁ ଦେଖେଇବି ୱିଥ୍ ମାନେ ଥାଇର ବ୍ୟାକ୍ କାଫ୍ ମସଲ୍ ୱିଥ୍ ଆମର ଟ୍ରାଇସେପ୍ର ଯେଉଁ ଥ୍ରୀ ହେଡ଼୍ ପାର୍ଟ, ଯେଉଁ ଡେଲ୍ଟଏଡ଼୍ ମସଲ୍, ଟ୍ରାପିଜିୟସ୍ ମସଲ୍, ସବୁକିଛି ଏଥିରେ ଶୋ କରାଯାଇପାରିବ। ଆଉ ସେଇଟା ମୁଁ ଏବେ ପ୍ରଦର୍ଶନ କରୁଛି।
Okay, sure. ନିଶ୍ଚିତ ଭାବରେ ଯେଉଁଭଳି ଢଙ୍ଗରେ ଆପଣ ସାମ୍ନା ପଟର ମାଂସପେଶୀକୁ ପ୍ରଦର୍ଶନ କରିବା ଏବଂ ପଛ ପଟର ମାଂସପେଶୀକୁ ପ୍ରଦର୍ଶନ କରିବା, ତାରି ଭିତରେ କିଛି ପାର୍ଥକ୍ୟ ଥାଏ କି?
ଦେଖନ୍ତୁ, ସବୁ ମସଲ୍ ଯେଉଁ ବି ପୋଜ୍ ଅଛି ସବୁ ଆମର, ସବୁଥିପାଇଁ ଟିକେ ପରିଶ୍ରମ କରିବାକୁ ପଡ଼େ। ଆଉ ତା ଭିତରେ କିଛି ପାର୍ଥକ୍ୟ ନଥାଏ, କାରଣ ସବୁ ପୋଜ୍ ଅଲଗା ଅଲଗା ଥାଏ। ଯେତେବେଳେ ଆମେ ପୋଜ୍ ଦେଉ ନା କାହାକୁ ମାନେ ମାଇଣ୍ଡରେ ବାହାର ଲୋକଙ୍କ ମାଇଣ୍ଡଟା ନଥାଏ, ସେତେବେଳେ ଆମ ମାଇଣ୍ଡଟା ମସଲ୍ରେ ଥାଏ। ତ ମୋ ମାଇଣ୍ଡ ସବୁବେଳେ ମସଲ୍ରେ ଥାଏ। ମସଲ୍ଟା କେଉଁ ଜାଗାରେ ସ୍ପ୍ରେଡ଼୍ କଲେ ସେଇଟା ବାହାର ଜଜ୍ମାନଙ୍କୁ, ପବ୍ଲିକମାନଙ୍କୁ ସେଇଟା ଶୋ କରିବ, ତ ମୁଁ ସେଇଆ ଭାବିକି ପୋଜ୍ଟା ଶୋ କରେ।
ବିଭିନ୍ନ ସମୟରେ ମସଲ୍ ଯେତେବେଳେ ଆପଣ ଶୋ କରୁଛନ୍ତି, ଆଉ ଥରେ ଆମେ ଦର୍ଶକଙ୍କ ସାମ୍ନାରେ ସେଇ ପୋଜିସନ୍ ଦେଖିବା ପାଇଁ ଚାହିଁବା ଏବଂ ତା ସହିତ ଆମେମାନେ ଦେଖିବା ଯେ କ'ଣ ଘଟୁଛି ସେ ସମୟରେ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବ୍ୟାକ୍ ଡବଲ ବାଇସେପ୍ର ଦୃଶ୍ୟ, ଯେତେବେଳେ ଜନ୍ମେଞ୍ଜୟ ନିଜର ପଛପଟ ମାଂସପେଶୀ ଗୁଡ଼ିକୁ ଏକଜୁଟ କରୁଛନ୍ତି ଏବଂ ତାକୁ ଗୋଟେ ଢାଞ୍ଚା ଦେଇ ଶୋ କରୁଛନ୍ତି ବା ପ୍ରଦର୍ଶନ କରୁଛନ୍ତି। ଏବଂ ଏହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ, ଏହି ମାଂସପେଶୀ ଗୁଡ଼ିକ ଠିକ୍ ଭାବରେ ଢାଞ୍ଚାଗତ ଭାବରେ କେମିତି ପ୍ରଦର୍ଶିତ ହେବ ଏବଂ ସେଥିପାଇଁ ମାନସିକ ସ୍ତରରେ ମଧ୍ୟ ସେତିକି ପ୍ରସ୍ତୁତି ଏବଂ ସେତିକି ଏକାଗ୍ରତା ସହିତ ଜନ୍ମେଞ୍ଜୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ବ୍ୟାକ୍ ଡବଲ ବାଇସେପ୍ ରଖୁଛନ୍ତି। ନିଶ୍ଚିତ ଭାବରେ ବ୍ୟାକ୍ ଡବଲ ବାଇସେପ୍ର ଯେଉଁ ଚିତ୍ର ସାମ୍ନାକୁ ଆସିଲା, ବେକ୍ ଲାଟ୍ ସ୍ପ୍ରେଡ୍, ଯାହା ଆପଣଙ୍କର ପରବର୍ତ୍ତୀ ରାଉଣ୍ଡ କଥା ଆପଣ କହୁଥିଲେ, ଏହି ରାଉଣ୍ଡରେ ଆପଣ କ'ଣ କରିବା ପାଇଁ ଯିବେ?
ଏଇ ରାଉଣ୍ଡରେ ବ୍ୟାକ୍ ଲାଟ୍ ସ୍ପ୍ରେଡ୍, ଯେଉଁଟାକି ଆପଣଙ୍କର ଭି ସେପ୍ କୁହାଯାଉଛି, ସେଇ ମସଲଟାକୁ ପୁରା ସ୍ପ୍ରେଡ୍ କରିବି ମୁଁ ଏବେ। ଆଉ ସେଇଟା କେତେ ଭାବରେ ଆପଣଙ୍କର ମସଲ୍ ସହିତ ସ୍ପ୍ରେଡ୍ ହେଉଛି, ସେଇଟା ଆପଣ ଦେଖିପାରିବେ। ତା ସହିତ କାଫ୍ ମସଲ୍ ବି ଦେଖିପାରିବେ।
ଓକେ, ଅର୍ଥାତ୍ କୁହାଯାଇପାରିବ କି ଯେ ମାଂସପେଶୀର ଗୋଟେ ସମ୍ପ୍ରସାରଣ କରାଯିବ?
ଆଜ୍ଞା, ମାଂସପେଶୀ ଯେତିକି ବି ଆମର ମସଲ୍ ଅଛି ୱିଦାଉଟ୍ ଫ୍ୟାଟ୍ରେ, ସେଇଟା ଆମେ ଶୋ କରିବା ଆଉ ସେଇଟା ପୁରା ସ୍ପ୍ରେଡ୍ ହେବ, ପୁରା ଶୋ କରିବ ବାହାରକୁ।
ବର୍ତ୍ତମାନ ସମୟରେ ମାଂସପେଶୀ ସମ୍ପ୍ରସାରଣ, ପ୍ରଥମେ ଶରୀରର ପ୍ରଥମ ଭାଗର କେମିତି ମାଂସପେଶୀକୁ ଏକଜୁଟ କରି ପ୍ରଦର୍ଶନ କରାଗଲା, ପଛପଟ ମାଂସପେଶୀକୁ ଏକଜୁଟ କରି ପ୍ରଦର୍ଶନ କରାଗଲା ଏବଂ ପୁରା ମାଂସପେଶୀକୁ ସମ୍ପ୍ରସାରଣ କରିବା। ଅନେକ ସମୟରେ ଆପଣମାନେ ଚିତ୍ର ଦେଖୁଥିବେ, ଯେତେବେଳେ କୌଣସି ଦୁର୍ଘଟଣାର ଶିକାର ହୁଅନ୍ତି ବା କୌଣସି ଅଭାବନୀୟ କାରଣରୁ ଆପଣଙ୍କ ମାଂସପେଶୀରେ ଜମାଟ ବାନ୍ଧିଯାଏ, ଏଭଳି ସ୍ଥିତି ଆସିଥାଏ। କିନ୍ତୁ ପୁରା ଶରୀରର ମାଂସପେଶୀକୁ ମଜବୁତ ଭାବରେ ସମ୍ପ୍ରସାରଣ କରିବେ ଜନ୍ମେଞ୍ଜୟ। ଜନ୍ମେଞ୍ଜୟ, ଆପଣଙ୍କ ଶରୀର ଯେଉଁ ମାଂସପେଶୀର ସମ୍ପ୍ରସାରଣ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଭଲ ଭାବରେ ଦେଖନ୍ତୁ। କିଭଳି ଢଙ୍ଗରେ ମାଂସପେଶୀକୁ ସମ୍ପ୍ରସାରଣ କରୁଛନ୍ତି ଏବଂ ପାଦଠାରୁ ପାଖାପାଖି ବେକ ପର୍ଯ୍ୟନ୍ତ ମାଂସପେଶୀ ସମ୍ପ୍ରସାରିତ ହେଉଛି ଏବଂ ଆଗପଟ ଏବଂ ପଛପଟ ମାଂସପେଶୀକୁ ସେ ବେଶ ନିଆରା ଢଙ୍ଗରେ ବା ଗୋଟିଏ ନୂଆ ଅନ୍ଦାଜରେ ସମ୍ପ୍ରସାରିତ କରୁଛନ୍ତି। ଏବଂ କିଭଳି ଢଙ୍ଗରେ ମାଂସପେଶୀ ସମ୍ପ୍ରସାରିତ ହୋଇପାରେ, ଭଲ ଭାବରେ ଦେଖନ୍ତୁ। କାନ୍ଧର ମାଂସପେଶୀ ସମ୍ପ୍ରସାରିତ ହେଉଛି, ପିଠିର ମାଂସପେଶୀ ସମ୍ପ୍ରସାରିତ ହେଉଛି ଏବଂ ତା ସହିତ ପୁରା ଶରୀରରେ କେମିତି ମାଂସପେଶୀରେ ଗୋଟିଏ ସ୍ପନ୍ଦନ ଆସୁଛି, ମାଂସପେଶୀରେ ହଲଚଲ ଆସୁଛି ଏବଂ ଇଏ ହେଉଛି ଆଉ ଗୋଟିଏ ପରଫର୍ମାନ୍ସ। ନିଶ୍ଚିତ ଭାବରେ ଜନ୍ମେଞ୍ଜୟ, ଯେତେବେଳେ ଆପଣ ଏ ମାଂସପେଶୀକୁ ସମ୍ପ୍ରସାରିତ କରୁଛନ୍ତି, ସେ ସମୟରେ ମୁଖ୍ୟତଃ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଅନ୍ତି?
ମାଂସପେଶୀକି ସମ୍ପ୍ରସାରିତ କଲାବେଳେ ମୁଁ ଏଇଟା ମୋର ମାନେ ଏଇଟା ଯେଉଁ ଦେଖେଇଲି ଆପଣଙ୍କୁ ଲାଷ୍ଟ ପୋଜଟା, ବ୍ୟାକ୍ ଲାଟ୍ ସ୍ପ୍ରେଡ୍, ଏଥିରେ ମୁଁ ମୋର କାଫ୍ ମସଲ୍, ବ୍ୟାକ୍ ଥାଇ ୱିଥ୍ ମୋର ବ୍ୟାକ୍ ଯେଉଁଟାକି ଭି ସେପ୍ କହୁଛନ୍ତି, ସେ ମସଲ୍ଟାକୁ ପୁରା ସ୍ପ୍ରେଡ୍ କରୁଛି। ତାପରେ ଟ୍ରାଇସେପ୍ ମସଲ୍କୁ ଟାଇଟ୍ କରୁଛି, ଟ୍ରାପିଜିୟସ୍ ମସଲ୍କୁ ଦେଖାଉଛି, ଡେଲ୍ଟଏଡ୍, ରିୟର ଡେଲ୍ଟଏଡ୍ ମସଲ୍ ବି ଦେଖାଉଛି।
ଓକେ, ତେବେ ୟା ସହିତ ପରବର୍ତ୍ତୀ ରାଉଣ୍ଡକୁ ଆମେ ଯିବା ଯେ ସାଇଡ୍ ଟ୍ରାଇସେପ୍ର କଥା ଆପଣ କହିଥିଲେ। ପ୍ରଥମେ ସାଇଡ୍ ଚେଷ୍ଟ ପ୍ରଦର୍ଶନ କଲେ, ବର୍ତ୍ତମାନ ସମୟରେ ସାଇଡ୍ ଟ୍ରାଇସେପ୍ର କଥା କହୁଛନ୍ତି, କିଭଳି ଢଙ୍ଗରେ ତାକୁ ଆପଣ ପ୍ରଦର୍ଶନ କରିବେ?
ସାଇଡ୍ ଟ୍ରାଇସେପ୍ ଏଇଟାକୁ ମୁଁ ଏବେ ଶୋ କରୁଛି। ୱାନ୍ ହ୍ୟାଣ୍ଡ ଟ୍ରାଇସେପ୍ ମସଲ୍ ଯେଉଁଟା କହନ୍ତି, ସେଇଟାକୁ ମୁଁ ଏବେ ଶୋ କରୁଛି।
ଆପଣମାନେ ଦେଖୁଛନ୍ତି ବାହୁର ମାଂସପେଶୀ କିଭଳି ଢଙ୍ଗରେ ସାମ୍ନାକୁ ଆସୁଛି, ପ୍ରଦର୍ଶିତ ହେଉଛି। ଆଉ ଗୋଟିଏ ଭଲ ଭାବରେ ଆପଣ ଦେଖନ୍ତୁ, ଛାତି ଏବଂ ପେଟରେ ମଧ୍ୟ ମାଂସପେଶୀର ହଲଚଲ ସାମ୍ନାକୁ ଆସୁଛି। ବିଶେଷ ଭାବରେ ହାତରେ ଏବଂ କାନ୍ଧରେ କିଭଳି ଢଙ୍ଗରେ ମାଂସପେଶୀରେ ହଲଚଲ ସାମ୍ନାକୁ ଆସୁଛି ଏବଂ ଏଥିପାଇଁ ଶରୀରର ଗୋଟିଏ ଭାଗର ମାଂସପେଶୀକୁ ସମ୍ପ୍ରସାରିତ କରିବା ସହିତ ତାକୁ ପ୍ରଦର୍ଶିତ କରୁଛନ୍ତି ଜନ୍ମେଞ୍ଜୟ। ପ୍ରଥମେ ଆପଣ ସାଇଡ୍ ଚେଷ୍ଟରେ ଯେଉଁ ଦୃଶ୍ୟ ଦେଖେଇଲେ ଏବଂ ବର୍ତ୍ତମାନ ସମୟରେ ସାଇଡ୍ ଟ୍ରାଇସେପ୍ରେ, ଆପଣ ମାଂସପେଶୀର ସମ୍ପ୍ରସାରଣକୁ ଅଲଗା ଅଲଗା ଭାବରେ ଆଗକୁ ନିଅନ୍ତି ନା ଗୋଟେ ସମାନ ଢାଞ୍ଚା ଥାଏ?
ସବୁ ମାନେ ପୋଜିଂର ସବୁ ଅଲଗା ଅଲଗା ଢାଞ୍ଚା ଥାଏ, ଆଉ କିନ୍ତୁ ସବୁ ପୋଜିଂରେ ସବୁ ମସଲ୍ର ଲିଙ୍କ ରହିଥାଏ।
ତେଣୁ ଆପଣ ସାଇଡ଼୍ ଚେଷ୍ଟ ଦେଖାନ୍ତୁ କି ଟ୍ରାଇସେପ୍ ଦେଖାନ୍ତୁ, ସବୁଥିରେ ମାନେ ନିଶ୍ଚୟ ସେଇ ମସଲ୍ ଗୁଡ଼ା ଆଉ ଥରେ ରିପିଟ୍ ହେଉଥିବ, ପ୍ଲସ୍ ତା'ର ପୋଜିସନ୍ଟା ଚେଞ୍ଜ ହେଉଥିବ। ତେଣୁ ମୁଁ ଏଇ ଯେଉଁ ୱାନ୍ ହ୍ୟାଣ୍ଡ ଟ୍ରାଇସେପ୍ ମସଲ୍ରେ ସାଇଡ଼୍ ଥାଇ, ଆବଡୋମିନ୍ର ଓବ୍ଲିକ୍ ସାଇଡ଼୍ ୱିଥ୍ ଟ୍ରାଇସେପ୍, ଏ ମସଲ୍ ଗୁଡ଼ା ବେଶୀ ଶୋ କରାଏ। ଆଉ ଏଇଟା ବହୁତ ମାନେ ମସ୍କୁଲାର ପୋଜ୍ ଗୋଟେ। ଆଉ ଏଥିରେ ମାନେ ଆପଣଙ୍କର କେତେ ବଡ଼ିର ଫ୍ୟାଟ୍ ଅଛି, ମସ୍କୁଲାରିଟି ଅଛି, ଏଥିରେ ଶୋ ହୁଏ।
ଯେତେବେଳେ ମେଦବହୁଳତା କଥା ଆସେ, ଲୋକମାନେ ସାଧାରଣତଃ ନିଜର ପେଟକୁ ନେଇକି ବହୁତ କନସିୟସ୍ ହେଇଯାଆନ୍ତି। ଏଭଳି ସ୍ଥିତିରେ ଏବଡୋମିନ୍କୁ ନେଇକି ବା ନିଜର ଶରୀର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି କିଭଳି ଢଙ୍ଗରେ ମାଂସପେଶୀକୁ ପ୍ରଦର୍ଶନ କରାଯାଇପାରିବ?
ଦେଖନ୍ତୁ, ମାନେ ବଡି ବିଲ୍ଡିଂ ଗୋଟେ ମସଲ୍ ଗେମ୍। ଆଉ ଏଥିରେ ଆପଣ ମାନେ ଯଦି ଫ୍ୟାଟ୍ ରହିବ କି ମେଦବହୁଳତା ରହିବ, ତ ଏଇଟା ମସଲ୍କୁ ଯିବନି ଆଉ ସେଠି ମାନେ ବଡି ବିଲ୍ଡିଂ ସାଙ୍ଗେ ସେଇଟା ସମାନ ହେଇପାରିବନି। ତେଣୁ ପ୍ରଥମେ ଆମକୁ ସେ ମେଦବହୁଳତାଟା କମେଇବାକୁ ପଡ଼ିବ। କମେଇ କମେଇ ତାପରେ ଆମେ ଆସିବା, ଗୋଟେ ବଡି ବିଲ୍ଡର ହିସାବରେ ଗଣା ହେବା। ଆଉ ସେଟାକୁ ତାପରେ ମସଲ୍ରେ ସେଟା ପରିଣତ ହେବ।
ବର୍ତ୍ତମାନ ସମୟରେ ଆପଣ ପରବର୍ତ୍ତୀ ରାଉଣ୍ଡରେ ପ୍ରଦର୍ଶନ କରିବେ କି? କେମିତି ସେଇ ମାଂସପେଶୀକୁ ପ୍ରଦର୍ଶନ କରାଯାଇପାରିବ ଏବଡୋମିନ୍?
ମୁଁ ଲାଷ୍ଟ ପୋଜ୍ ଆବଡୋମିନ୍ ୱିଥ୍ ଥାଇ ମୁଁ ପୋଜ୍ଟା ଶୋ କରୁଛି। ଆଉ ସେଥିରେ ପୁରା ମସ୍କୁଲାରିଟି ବଡ଼ିର, ଯେଉଁଟାକି ମେଦବହୁଳ ଆଜ୍ଞା।
ପ୍ରଦର୍ଶନ କରନ୍ତୁ। ଶରୀରରେ ଶ୍ୱାସ ପ୍ରଶ୍ୱାସ ବି ପ୍ରଭାବିତ ହେଉଛି। ଏହା ସହିତ ପୁରା ଶରୀରରେ କାନ୍ଧଠାରୁ ପାଖାପାଖି ପାଦ ପର୍ଯ୍ୟନ୍ତ ଶିରା ପ୍ରଶିରା ଏବଂ ମାଂସପେଶୀ, ଜଙ୍ଘର ମାଂସପେଶୀ କଥା କୁହାଯାଉ, ଆଣ୍ଠୁ ତଳର ମାଂସପେଶୀ କଥା କୁହାଯାଉ, ବାହୁର କଥା କୁହାଯାଉ, ପୁରା ମାଂସପେଶୀ ସାମ୍ନାକୁ ଆସୁଛି ଏବଂ ପୁରା ଚିତ୍ର ଆପଣମାନେ ଦେଖୁଛନ୍ତି ଜନ୍ମେଜୟଙ୍କ ଠାରୁ। ତେବେ ଜନ୍ମେଜୟ, କାର୍ଯ୍ୟକ୍ରମ ଶେଷ କରିବାକୁ ପଡ଼ିବ। ତେବେ ଆଉ ଶେଷ ରାଉଣ୍ଡରେ ଆପଣ ଆଉ କିଛି ପ୍ରଦର୍ଶନ କରିବା ପାଇଁ ଚାହିଁବେ କି?
ମୋର ଅପସନାଲ ପୋଜ୍ ଗୋଟେ ଅଛି, ମୋଷ୍ଟ ମସ୍କୁଲାର ପୋଜ୍, ସେଇଟାକୁ ମୁଁ ପ୍ରଦର୍ଶନ କରିବାକୁ ଚାହୁଁଛି, ଯେଉଁଥିରେ କି ଆପଣ
ନିଶ୍ଚିତ ଭାବରେ ତାକୁ ପ୍ରଦର୍ଶନ କରନ୍ତୁ। ଅପସନାଲ ପୋଜ୍ ପ୍ରଦର୍ଶନ କରୁଛନ୍ତି ଆପଣ, ପ୍ରଦର୍ଶନ କରନ୍ତୁ ଅପସନାଲ ପୋଜ୍। ଇଏ ହେଉଛି ଅପସନାଲ ପୋଜ୍, ଯାହା ତାଙ୍କର ନିଜସ୍ୱ ଗୋଟିଏ ଢାଞ୍ଚାରେ ସେ ମାଂସପେଶୀ ପ୍ରଦର୍ଶନ କରୁଛନ୍ତି। ଛାତି, କାନ୍ଧ, ବେକରୁ ମଧ୍ୟ ମାଂସପେଶୀ ସାମ୍ନାକୁ ଆସୁଛି। ପୁରା ବାହୁର ମାଂସପେଶୀ ପ୍ରଦର୍ଶିତ ହୋଇପାରୁଛି। ଆପଣମାନେ ଦେଖିପାରୁଛନ୍ତି ଜନ୍ମେଜୟଙ୍କର ଅପସନାଲ ପୋଜ୍। ନିଶ୍ଚିତ ଭାବରେ ଜନ୍ମେଜୟ, ଆପଣଙ୍କର ପୁରା ପୋଜ୍ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କର ଲାଷ୍ଟ କମେଣ୍ଟ ଗୋଟିଏ ଧାଡ଼ିରେ ରଖନ୍ତୁ, ସମୟ ଶେଷ ହୋଇଛି। ଗୋଟିଏ ଧାଡ଼ିରେ ଆପଣଙ୍କ ଲାଷ୍ଟ କମେଣ୍ଟ।
ସମସ୍ତଙ୍କୁ ମୋର ଗୋଟିଏ ମାନେ ଉପଦେଶ ତ ନୁହେଁ, ଗୋଟେ ମାନେ ଆଡ଼ଭାଇସ୍, ପରାମର୍ଶ ଭଳିଆ ମୁଁ ଦେଉଛି।
ପରାମର୍ଶ।
ଆଉ ସେଇଟା ହେଲା, ଆପଣ ନିଜ ଶରୀରକୁ ସବୁବେଳେ ସୁନ୍ଦର ଆଉ ଫିଟ୍ ରଖିବାକୁ ହେଲେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ହେଭି ଭଲ ଡାଏଟ୍ ନେବାକୁ ପଡ଼ିବ ଆଉ ମଧ୍ୟ ଅଧିକ ପରିଶ୍ରମ କରିବାକୁ।
ନିଶ୍ଚିତ ଭାବରେ ନିଜେ ନିଶ୍ଚିତ ଭାବରେ
ତେଣୁ ହେଲ୍ଥ is wealth ଯେଉଁଟା ଅଛି, ତାକୁ ମେଣ୍ଟେନ୍ କରନ୍ତୁ।
ଶରୀରକୁ ସମସ୍ତେ ଗୁରୁତ୍ୱ ଦିଅନ୍ତୁ ଏବଂ ସୁସ୍ଥତା ବଜାୟ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ଆପଣଙ୍କର ତମାମ ଆଲୋଚନା ଏବଂ ପ୍ରଦର୍ଶନ ପାଇଁ। ଆମ ସହିତ ବଡି ବିଲ୍ଡର ଜନ୍ମେଜୟ ଥିଲେ ଏବଂ ଯିଏ ପୁରା ବିଶ୍ୱରେ ନାଁ କରିଛନ୍ତି ଏବଂ କ'ଣ ରହିଛି ବଡି ବିଲ୍ଡିଂର ତରିକା ତାହା ମଧ୍ୟ ଆପଣମାନେ ଦେଖିଲେ, ଟିପ୍ସ ମଧ୍ୟ ପାଇଲେ। ଦମଦାର ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।